ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଜି କିଛି ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଆମ ବାଡ଼ି ବୁଲେଇବି। ହଁ, ଘର ବୁଲେଇବା କଥା ଶୁଣିଥିବେ, କିଛି ପାର୍କ ବୁଲେଇବା କଥା ଶୁଣିଥିବେ, କିଛି ପିକନିକ୍ ସ୍ପଟ୍ ଗଲେ ସେଥିରେ ବୁଲିବା କଥା ଶୁଣିଥିବେ, ବଟ୍ ବାଡ଼ି ବୁଲିବା କଥା ଆପଣମାନେ କେବେ ବି ଶୁଣି ନଥିବେ। ହଁ ଫ୍ରେଣ୍ଡସ୍, ଆମ ବାଡ଼ିରେ ସେମିତି କିଛି ସ୍ପେଶାଲ୍ ଅଛି, ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଆପଣମାନେ ବି ମୋ ସାଙ୍ଗରେ ସାମିଲ ହେଇଯାଆନ୍ତୁ ଆଉ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବାଡ଼ିରେ କ'ଣ କ'ଣ ଅଛି ଆଉ କେତେ ସ୍ପେଶାଲ୍ ଜିନିଷ ଅଛି ଆଉ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଆଉ କ'ଣ ଅଛି ସେଇଠି ଯେଉଁଟାରେ ଆମେ ବହୁତ ଖୁସି ଆଉ ଏନ୍ଜୟ କରୁଛୁ। ଆଜ୍ଞା ଫ୍ରେଣ୍ଡସ୍, ଯେତେବେଳେ ବି ମୋ ମନ ଦୁଃଖ ଥାଏ ନା, ମୁଁ ଆସିକି ମୋ ବାଡ଼ିରେ ମାନେ ଏଆଡ଼ୁ ସିଆଡ଼ୁ ଦୌଡ଼ିକି ମୋ ମାଇଣ୍ଡକି ପୁରା ଫ୍ରେଶ୍ କରିଦିଏ। କାରଣ ମୁଁ ଗୋଟେ ପିଲା ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ରହିପାରେ ନାହିଁ। କାରଣ ମୁଁ ଖରାବେଳ ହେଲା, 4ଟା ବେଳ ହେଲା, ମୁଁ ଏପଟ ସେପଟ ଏପଟ ସେପଟ ହେଉଥିବି। ଶୋଇବି କେବଳ ରାତିରେ, ଆଉ କେତେବେଳେ ବି ନୁହଁ। ଓକେ, ତ ମୁଁ ଆଜି ଭାବିଛି ଆପଣମାନଙ୍କୁ ଆମ ବାଡ଼ି ବୁଲେଇ ନେବି। ତ ଆମ ବାଡ଼ି ଆଜି ପରିଷ୍କାର ଅଛି ବୋଲି ମୁଁ ଆପଣମାନଙ୍କୁ ବୁଲେଇବାକୁ ନେଉଛି, କାରଣ ଗଣେଶ ଭାଇ ଆସିନଥିଲେ ତ ବାଡ଼ି ଏମିତି ବହୁତ ଅପରିଷ୍କାର ହେଇକି ପଡ଼ିଥିଲା। ତ ଗଣେଶ ଭାଇ ଆସିକି ସଫା କରିଦେଇଛନ୍ତି। ସେ ହେଉଛନ୍ତି ଆମ ଘରର ମାଳି ଆଉ ସବୁ ସଫା କରନ୍ତି। ଯେହେତୁ ମୁଁ ଗୋଟେ ମାଳି ଘରର ଝିଅ ରଣା, ତ ଆମ ବାଡ଼ିରେ ବହୁତ ସାରା ଫୁଲ ଗଛ ଅଛି, ବହୁତ ସାରା ଶୋ ଗଛ ଅଛି, ବହୁତ ସାରା ଫଳ ଗଛ ଅଛି, ପରିବା ଗଛ ଅଛି, ତ ବହୁତ ସାରା ଗଛ ଅଛି ଯେଉଁଟା ମୁଁ ଆଜି ଆପଣମାନଙ୍କ ସହିତ ଦେଖେଇବି। ଚାଲନ୍ତୁ, ଜଲ୍ଦି ଡେରି ନକରି ଆମେ ଜଲ୍ଦି ଯିବା ବୁଲିବା ପାଇଁ। Let's go. ବାଡ଼ି ପୁରା ପରିଷ୍କାର ଅଛି। ଆମର ସେପଟେ ଗୋଟେ ପୋଖରୀ ଅଛି, ସେଇଠି ବାଉଁଶ ଗଛ ଅଛି, ତା ପଛକୁ ଗୋଟେ ନଡ଼ିଆ ଗଛ, ତା ପାଖକୁ ଆଉ ଗୋଟେ ନଡ଼ିଆ ଗଛ, ତା ପଛକୁ ଯେଉଁ ହୁଙ୍କା, ସେଇଠି ଆମର ରେକର୍ଡ଼ିଂ ସୁଟିଂ ହେଇଥିଲା। ଏଇଟା ହେଉଛି ଆମର ଗୁଆ ଗଛ। ଏଇଟା କାଜୁ ବାଦାମ ଗଛ ଥିଲା, ଏଇଟା ଭାଙ୍ଗି ଦିଆଯାଇଛି। ତ ଆଉ ଓଉ ଗଛ ଦେଖିପାରୁଥିବେ, ସବୁ ଜାଳ ଥୁଆ ହେଇଛି ଶୁଖିଲା। ଏପଟେ ସବୁ ଆମର ଜାଳ। ଏପଟଟା ବୋଧେ ସଫା ହେଇନି। ଜ୍ୟାକ୍ ଫ୍ରୁଟ୍ କରିଥିବେ। ପଣସ। କିନ୍ତୁ ଏଇଠି ଗୋଟେ ପୋଖରୀ ଅଛି, ପୋଖରୀ ସଫା ହେଇନି, ସଫା ହବ। ଏଇଠି ଆମର ମାଛ ପଡ଼େ, ମାଛ ଧରା ହୁଏ। ଏଇଠି ଆମର ଡାଡି ଗୋଟେ ସିଷ୍ଟମ୍ କରିଦେଇକି ଯାଇଛନ୍ତି, ଯେଉଁଥିରେ ମାଛ ଧରିବାକୁ ବହୁତ ସୁବିଧା ହେବ। ଯେତେବେଳେ ଖାଦ୍ୟ ଦିଆ ହେଇଥିବା ଭିତରେ ତ ଆକୁ ଟାଣିଲେ ମାଛଟା ଅଛି ନା ନାହିଁ ଜଣାପଡ଼ିବ। ମାଲୋ, ମୋର ତ ଯେଉଁ ବଳ! ଦେଖିବା ମାଛ ଅଛି ନା ନାହିଁ। ନାଇଁ, ମୋତେ ଲାଗୁଛି ବୋଧେ ମାଛ ନଥିବ। ମୁଁ ତ ଟାଣି ପାରୁନି। ନାଇଁ, ମାଛ ନାହିଁ। ତ ବହୁତ ଗୁଡ଼ିଏ ଲିଚୁ ଏମିତି ଶୁଖିକି ପଡ଼ିଯାଉଛି।
ଯାଉନ? ଏଇଠି ଅଛୁ ଚଲି। ଏ ଚାନ୍ଦ, ଚାନ୍ଦ, ଚିକ୍ ଚିକ୍। ହାଇ ଫ୍ରେଣ୍ଡସ୍, ଆପଣମାନେ ତ ବାଡ଼ି ବୁଲେଇଲି। ଏଇଠି ଦେଖନ୍ତୁ ଗଣେଶ ଭାଇ ଶୋଇଛନ୍ତି। ଗଣେଶ ଭାଇ, କୁହ ଆମ ବାଡ଼ି ବିଷୟରେ। କାମ କରୁଛ କେତେ ଦିନ ହେଲାଣି, ଆମ ବାଡ଼ି ବିଷୟରେ କିଛି କୁହ।
କ'ଣ କହିବି? ଯାହା କାମ କଲା ବେଳକୁ ମୋତେ ଜମାରୁ ପରିଶ୍ରମ ବୋଲି ଜଣା ପଡ଼େ ନାହିଁ।
ଆମ ବାଡ଼ିରେ?
ହଁ।
ରେ ବାବା, ହଁ।
ଆଉ କାମ କରିବାକୁ ମୋତେ ଭାରି ଖୁସି ଲାଗେ।
ଏତେ ସଫା, ମାନେ ବାଡ଼ି ଏତେ ପରିଷ୍କାର ଭାବରେ, ଗଣେଶ ଭାଇ, ତୁମକୁ ମାନେ ବେଶୀ ପରିଶ୍ରମ ହୁଏନି, ମାନେ ଥକି ପଡ଼ିବା କି କିଛି? ତମେ ତ ପାଣି ବି ଟୋପେ ମାଗନି?
ନା, ପାଣି ନା, ମୋର ସେସବୁ ବିଷୟରେ
ହଇରାଣ କେବେ ହେଇନ?
ନା, ହଇରାଣ ଜମା ମୁଁ ହେଇନାହିଁ।
ହଁ, ହଇରାଣ ଜମା ହେଇନ?
ହଁ, ଯେତେବେଳେ ଛୋଟ ଥିଲୁ, ମୋ ଏଇ ଫୁଲ ଗଛକୁ ସବୁ ଛିଡ଼େଇକି ସବୁ ଦୌଡ଼ି ଦୌଡ଼ିକା ପଳେଇ ଯାଉନାହିଁ।
କିଏ, ମୁଁ?
ହଁ।
ଏ ଛୋଟ ବେଳ କଥା ଏବେ କାହିଁ କହୁଛ ମ?